ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଧାୟକ, ମନ୍ତ୍ରୀ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି କହିଲେ ନବୀନ। ରାଜ୍ୟର ବିକାଶରେ ଥିଲା ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହେଶ୍ୱରଙ୍କ ବିୟୋଗ କଥା ଶୁଣି ମର୍ମାହତ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ଛତିଶଗଡ଼ ସମେତ ବହୁ ରାଜ୍ୟପାଳଙ୍କର ଶୋକ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ମତଦାନ ଜାରି। 20ଟି ସିଟ୍ରେ ଚାଲିଛି ଭୋଟିଂ। ପୂର୍ବ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମଇଦାନରେ 223 ପ୍ରାର୍ଥୀ। ମତଦାନ ବେଳେ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବିସ୍ଫୋରଣରେ ସିଆର୍ପିଏଫ୍ର ଯବାନ ଜଣେ ଆହତ। ମିଜୋରାମଠାରେ ସମସ୍ତ 40 ଆସନ ପାଇଁ ଭୋଟିଂ ଜାରି। ମଇଦାନରେ 147 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଏପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟା ପରେ ମଇଦାନରେ ପହଞ୍ଚିଲେ ମିଜୋରାମର ମୁଖ୍ୟମନ୍ତ୍ରୀ। ଚନ୍ଦକା ଗୋଠପାଟଣାରେ ସକାଳେ ଜଳଖିଆ ଦୋକାନରେ ଜଣେ ମହିଳାଙ୍କୁ ବୀଭତ୍ସ ହତ୍ୟା ଘଟଣା। ରାତିରେ କେହି ଦୁର୍ବୃତ୍ତ ଛୁରୀରେ ତାଙ୍କ ଗଳା କାଟି ହତ୍ୟା କରିଥିବାର ସନ୍ଦେହ। ପରିବାର ସହିତ କୃଷ୍ଣପାଲି କଲୋନୀରେ ରହୁଥିଲେ ମହିଳା। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ପୂର୍ବ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟ ବ୍ୟବହାରିକ ପରୀକ୍ଷଣ। ଅବଦୁଲ୍ଲା କାଲାମ ଦୁର୍ଗରୁ 9ଟା 50ରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ବିଦ୍ୟୁତିକକାରୀ କ୍ଷେପଣାସ୍ତ୍ର ପ୍ରଳୟ। 350ରୁ 500 କିଲୋମିଟର ମଧ୍ୟରେ ପ୍ରଳୟର ଲକ୍ଷ୍ୟ ଭେଦର କ୍ଷମତା।